କଥା ଦେଇ କଥା ରଖିଲେ। ଅତନୁ ସବ୍ୟସାଚୀ ନାୟକ ମୃତଦେହ ଫେରାଇ ଆଣିଲେ। ମଙ୍ଗଳପୁର ପଞ୍ଚାୟତର କୁମ୍ଭାରପଡ଼ା ଗ୍ରାମର କମଳାକାନ୍ତ ସ୍ୱାଇଁ ଶ୍ରୀଲଙ୍କାରେ ମୃତ୍ୟୁବରଣ କରିଥିଲେ। ବାହାର ଦେଶରେ ମୃତ୍ୟୁ ହୋଇଥିବାରୁ ଯୁବକଙ୍କ ମୃତ ଶରୀର ନିଜ ଜନ୍ମସ୍ଥାନକୁ ଫେରିପାରୁନଥିଲା। ଶେଷ ମୁହୂର୍ତ୍ତରେ ଏକମାତ୍ର ପୁଅର ମୁହଁ ଟିକେ ଦେଖିବାକୁ ପରିବାର ସଦସ୍ୟ ବ୍ୟାକୁଳ ହେଉଥିଲେ। କିନ୍ତୁ ଆର୍ଥିକ ଚାପରେ ଥିବାରୁ ମୃତଦେହ କିପରି ଘରକୁ ଫେରାଇ ଆଣିବେ, ସେମାନେ ଉପାୟ ଶୂନ୍ୟ ଥିଲେ। ଅସହାୟ ହୋଇ ପରିବାର ଲୋକେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଓଡ଼ିଶା ମୋ ପରିବାର ସହ ଆବାହକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମୃତଦେହ ଫେରାଇ ଆଣିବାକୁ ଗୁଗଲି ନ୍ୟୁଜ୍ରେ ଅନୁରୋଧ କରିଥିଲେ। ଗୁଗଲି ନ୍ୟୁଜ୍ ଖବର ପ୍ରସାରଣ ହେବା ପରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ତୁରନ୍ତ ପଦକ୍ଷେପ ନେଇଥିଲା। ବିମାନ ଯୋଗେ ମୃତ ଶରୀର ଓଡ଼ିଶାରେ ପହଞ୍ଚିବା ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ସୁରେନ୍ଦ୍ରନାଥ ମହାପାତ୍ର, ଓଡ଼ିଶା ମୋ ପରିବାର ଟିମ୍ ଭୁବନେଶ୍ୱର ବିମାନ ବନ୍ଦରଠାରେ ଉପସ୍ଥିତ ରହି ପାର୍ଥିବ ଶରୀରକୁ ଗ୍ରହଣ କରିବା ସହିତ ଗ୍ରାମକୁ ପଠାଇବା ପାଇଁ ସମସ୍ତ ଯୋଜନା କରିଥିଲେ। ଏଭଳି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଥିବାରୁ ପରିବାର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ମୋ ପରିବାର ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଗୁଗଲି ନ୍ୟୁଜ୍ର ପ୍ରତିନିଧି ମନୋଜ ଦାସ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।